ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବାଲାକୋଟ ଷ୍ଟ୍ରାଇକ୍ ପରେ ମିଜାଇଲ ମାରି ନିଜ ହେଲିକପ୍ଟର ଖସାଇବା ଘଟଣା। 6 ବାୟୁସେନା ଅଧିକାରୀଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। 2 ଅଫିସରଙ୍କୁ କୋର୍ଟ ମାର୍ଶାଲ, ଅନ୍ୟ 4 ଜଣଙ୍କୁ ପ୍ରଶାସନିକ ଦଣ୍ଡ। ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀକୁ ମିଳିବ ଅର୍ଥନୀତିରେ ନୋବେଲ। ପତ୍ନୀ ଇଷ୍ଟର ଓ ମାଇକେଲ କ୍ରେମରଙ୍କୁ ଯୁଗ୍ମ ଭାବେ ମିଳିବ ବିଶ୍ୱର ସର୍ବୋଚ୍ଚ ସମ୍ମାନ। ଦାରିଦ୍ର୍ୟ ଦୂରୀକରଣ ଦିଗରେ ପ୍ରଚେଷ୍ଟା ପାଇଁ ପୁରସ୍କାର। ଓଡ଼ିଶାକୁ ଆତଙ୍କୀ ଚ୍ୟାଲେଞ୍ଜ। ଶରଣାର୍ଥୀ ଆଳରେ ରାଜ୍ୟରେ କାୟା ମେଲାଉଛି ବାଂଲାଦେଶୀ ଆତଙ୍କୀ ସଂଗଠନ ଜେଏମ୍ବି। ଦେଶର 7 ରାଜ୍ୟରେ ଗତିବିଧି ନେଇ ଏନ୍ଆଇଡିଜିଙ୍କ ସୂଚନା। ଚର୍ଚ୍ଚାରେ ଏନ୍ଆର୍ସି। ମୋ ସରକାରକୁ ଖୋଲା ଉପହାସ। ଭଦ୍ରକ ଓ କେନ୍ଦୁଝରରେ ପଦାକୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ଏବଂ ଟିମ୍ ବୁଲିବାକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ସେପଟେ ନବୀନ କହିଲେ, ମୁଁ ପଠେଇଥିଲି। ଅକାମୀ ଅବସ୍ଥାରେ ଓଡ଼ିଶା ଲୋକସେବା ଅଧିକାର ଆଇନ, ଡେଡଲାଇନରେ ମିଳୁନାହିଁ ସେବା। ମୋ ସରକାର ଓ 5ଟିର ଗହଳି ଭିତରେ 7 ବର୍ଷ ତଳର ଆଇନକୁ ଭୁଲିଗଲେ କି ରାଜ୍ୟ ସରକାର? ବିସିସିଆଇ ସଭାପତି ହେବେ ସୌରଭ ଗାଙ୍ଗୁଲି। ମୁମ୍ବାଇରେ ଭରିଲେ ନାମାଙ୍କନ। ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲ ହେବେ କୋଷାଧ୍ୟକ୍ଷ। ଆଇପିଏଲ୍ ଅଧ୍ୟକ୍ଷ ହୋଇପାରନ୍ତି ବ୍ରିଜେଶ ପଟେଲ। ଉପରବାଲାର ଚମତ୍କାର। ଉତ୍ତରପ୍ରଦେଶ ବରେଲିରେ ମୃତ ନବଜାତ ଝିଅକୁ ପରିବାର ଲୋକେ ମାଟି ଖୋଳି ସତ୍କାର କରୁଥିବା ବେଳେ ପାଇଲେ ଆଉ ଏକ ଜୀବନ୍ତ ଶିଶୁକନ୍ୟା। ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏବେ ସମ୍ପୂର୍ଣ୍ଣ ଖବର। ବାଲାକୋଟ ଷ୍ଟ୍ରାଇକ୍ ପରେ ମିଜାଇଲ ମାଡ଼ କରି ଭାରତୀୟ ବାୟୁସେନା ନିଜ ହେଲିକପ୍ଟର ଖସାଇବା ଘଟଣାରେ ଦୋଷୀଙ୍କୁ ଦଣ୍ଡବିଧାନ। 6 ବାୟୁସେନା ଅଧିକାରୀଙ୍କ ମଧ୍ୟରୁ 2 ଅଫିସରଙ୍କୁ କୋର୍ଟ ମାର୍ଶାଲ କରାଯାଇଛି। ଅନ୍ୟ 4 ଜଣଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିରକ୍ଷା ବିଭାଗ ସୂତ୍ରରୁ ସୂଚନା ମିଳିଛି। ଗତ ଫେବୃଆରୀ 27ରେ କାଶ୍ମୀରର ବଡ଼ଗ୍ରାମରେ ଘଟିଥିବା ଏହି ଘଟଣାରେ 7 ଜଣ ପ୍ରାଣ ହରାଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରଦିନ ଭାରତ ଓ ପାକିସ୍ତାନ ବାୟୁସେନା ମଧ୍ୟରେ ଛକାପଞ୍ଜା ଚାଲିଥିଲା ବେଳେ MI-17 chopper missile ମାଡ଼ରେ ଖସି ପଡ଼ିଥିଲା। ଫଳରେ ଏଥିରେ ଥିବା 6 ବାୟୁସେନା ଅଧିକାରୀ ଓ ଜଣେ ସାଧାରଣ ନାଗରିକଙ୍କର ଜୀବନ ଯାଇଥିଲା। ଏଭଳି ତ୍ରୁଟି ବାୟୁସେନାର ଏକ ମସ୍ତବଡ଼ ଭୁଲ ଥିଲା ବୋଲି ନିକଟରେ ସ୍ୱୀକାର କରିଥିଲେ ବାୟୁସେନାର ମୁଖ୍ୟ Air Chief Marshal RKS Bhadauria. ଅର୍ଥନୀତି ପାଇଁ ନୋବେଲ ପାଇବେ ଭାରତୀୟ ବଂଶୋଦ୍ଭବ ଅଭିଜିତ ବିନାୟକ ବାନାର୍ଜୀ। 2019ରେ ଅର୍ଥନୀତିରେ ନୋବେଲ ପୁରସ୍କାର ଲାଗି ଆମେରିକାର ମିଡ୍ସ ୟୁନିଭର୍ସିଟିରେ ପ୍ରଫେସର ଥିବା ଅଭିଜିତ ବାନାର୍ଜୀଙ୍କ ସହ ତାଙ୍କ ପତ୍ନୀ ଇଷ୍ଟର ଡୁଫ୍ଲୋ ଓ ମାଇକେଲ କ୍ରେମରଙ୍କ ନାଁ ଘୋଷଣା କରିଛି ରୟାଲ ସ୍ୱିଡିଶ ଏକାଡେମୀ। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ ଲାଗି ପରୀକ୍ଷାମୂଳକ ଅନୁସନ୍ଧାନ ଲାଗି ଅଭିଜିତଙ୍କ ଟିମ୍କୁ ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯିବ। ସମାଜର ସର୍ବନିମ୍ନ ସ୍ତରରେ ଥିବା ଲୋକଙ୍କ ଜୀବନ ଧାରଣର ମାନ କିଭଳି ଉନ୍ନତ ହୋଇପାରିବ ସେ ନେଇ ତାଙ୍କ ଗବେଷଣାତ୍ମକ ସନ୍ଦର୍ଭରେ ମାର୍ଗଦର୍ଶନ କରିଛନ୍ତି ଅଭିଜିତ। ମୂଳ କୋଲକାତା ନିବାସୀ ଅଭିଜିତଙ୍କ ପିତାମାତାଙ୍କର ମଧ୍ୟ ଅର୍ଥନୀତିଜ୍ଞ ଭାବେ ପରିଚିତି ରହିଛି। କୋଲକାତାରେ ସ୍କୁଲ ଓ ସ୍ନାତକ ଶିକ୍ଷା ପରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଡିଗ୍ରୀ କରିଥିଲେ ଅଭିଜିତ। What the Economy Needs Now, Poor Economics O making ଏଡୱାର୍କ ଭଳି ଅର୍ଥନୀତିର 3ଟି ପୁସ୍ତକ ମଧ୍ୟ ଲେଖିଛନ୍ତି ସେ। 1998ରେ ଭାରତୀୟ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କ ପରେ ଅଭିଜିତ ଦ୍ୱିତୀୟ ଭାରତୀୟ ବଂଶୋଦ୍ଭବ ଭାବେ ଏହି ପୁରସ୍କାର ପାଇଛନ୍ତି। ଅଭିଜିତଙ୍କ ପତ୍ନୀ ଇଷ୍ଟର ମଧ୍ୟ ଅର୍ଥନୀତିରେ ନୋବେଲ ପାଇବାରେ ଦ୍ୱିତୀୟ ମହିଳା ଏବଂ ସର୍ବକନିଷ୍ଠ ବୋଲି ଜଣାପଡ଼ିଛି।
The Royal Swedish Academy of Sciences has today decided to award the Sveriges Riksbank Prize in Economic Sciences in memory of Alfred Nobel for 2019 jointly to Abhijit Banerjee, Esther Duflo and Michael Kremer for their experimental approach to alleviating global poverty.
ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଦେଶର ପ୍ରଥମ ଦୃଷ୍ଟିହୀନ ଭିନ୍ନକ୍ଷମ ମହିଳା ଆଇଏଏସ୍ ଅଧିକାରୀ ପ୍ରଞ୍ଜଳ ପାଟିଲ। କେରଳର ତିରୁବନନ୍ତପୁରମ ଉପଜିଲ୍ଲାପାଳ ଭାବେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପିଲାଦିନୁ ଆଖି ହରାଇଥିବା ମହାରାଷ୍ଟ୍ରର ଝିଅ ପ୍ରଞ୍ଜଳା ଦାୟିତ୍ୱ ଗ୍ରହଣ ପରେ ନିଜ କର୍ମସ୍ଥଳୀ ତିରୁବନନ୍ତପୁରମକୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରଞ୍ଜଳ ଜୀବନରେ କେବେ ହାର ମାନିବା ଉଚିତ ନୁହେଁ ବୋଲି କହିଥିଲେ। ଏହା ପୂର୍ବରୁ ସେ 2018ରେ ଏର୍ଣ୍ଣାକୁଲମର ଅତିରିକ୍ତ ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଥିଲେ। 2016ରେ ନିଜର ପ୍ରଥମ ଉଦ୍ୟମରେ ସିଭିଲ୍ ସର୍ଭିସ ଏକ୍ଜାମରେ ସଫଳ ହେବା ସହ 773 ର୍ୟାଙ୍କ ରଖି ରେଲୱେ ଆକାଉଣ୍ଟ ସର୍ଭିସରେ ନିଯୁକ୍ତି ପାଇ ମନୋନୀତ ହୋଇଥିଲେ। ହେଲେ ଦୃଷ୍ଟିଶକ୍ତି ନଥିବାରୁ ତାଙ୍କୁ ଏହି ପଦବୀରେ ନିଯୁକ୍ତି ମିଳିପାରିନଥିଲା। ଆଉ ଏହାର ଠିକ୍ ବର୍ଷେ ପରେ ଅର୍ଥାତ୍ 2017ରେ ସେ ପୁଣି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେଇ ଦେଇ 121ତମ ସ୍ଥାନ ହାସଲ କରି ସାରା ଦେଶରେ ଖବର ଶିରୋନାମା ପାଲଟିଥିଲେ। ଓଡ଼ିଶାକୁ ଆତଙ୍କୀ ଚ୍ୟାଲେଞ୍ଜ। ବିଗତ କିଛି ବର୍ଷ ଧରି ରାଜ୍ୟରେ କାୟା ବିସ୍ତାର କରିଚାଲିଛି ବାଂଲାଦେଶୀ ଆତଙ୍କୀ। ଖୋଦ୍ ଏନ୍ଆଇଏ ଡିଜିଙ୍କ ଏହି ସୂଚନା ପରେ ରାଜ୍ୟରେ ଚାଞ୍ଚଲ୍ୟ। କେବଳ ଓଡ଼ିଶା ନୁହେଁ, ଦେଶର 7ଟି ରାଜ୍ୟରେ ବାଂଲାଦେଶୀ ଆତଙ୍କୀ ସଂଗଠନ ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶ ସକ୍ରିୟ ଥିବା ନେଇ ସୂଚନା ଦେଇଛନ୍ତି ଏନ୍ଆଇଏ ଡିଜି। ଏଭଳି ସ୍ଥିତିରେ ଓଡ଼ିଶାରେ ପୁଣି ଜୋର ଧରିଛି ଏନ୍ଆର୍ସି ଚର୍ଚ୍ଚା।
ଓଡ଼ିଶାରେ ଆତଙ୍କୀ ଆଡ୍ଡା। ଶରଣାର୍ଥୀ ଆଳରେ ରାଜ୍ୟରେ ଜାଲ ବିଛାଉଛନ୍ତି ବାଂଲାଦେଶୀ ଆତଙ୍କୀ। କାୟା ବଢ଼ାଉଛି ଆତଙ୍କୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶ ବା ଜେଏମ୍ବି। ବିଭିନ୍ନ ରାଜ୍ୟର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ବା ଏଟିଏସ୍ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ର ମୁଖ୍ୟମାନଙ୍କୁ ନେଇ ଦିଲ୍ଲୀରେ ଆୟୋଜିତ ଏନ୍ଆଇଏ ଜାତୀୟ ସମ୍ମିଳନୀରେ ଆଜି ଏଭଳି ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଖୋଦ୍ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ଏନ୍ଆଇଏ ଡିଜି କହିଛନ୍ତି, ବିଗତ କିଛି ବର୍ଷ ହେବ ଓଡ଼ିଶା ସମେତ ଆସାମ ଓ ଝାଡ଼ଖଣ୍ଡରେ ଜେଏମ୍ବିର ଗତିବିଧି ବଢ଼ିଛି। ସେହିପରି ବିହାର, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ମଧ୍ୟ ଜେଏମ୍ବି ତାର କାୟା ବିସ୍ତାର କାମରେ ଲାଗିଛି। ଏପରିକି ଜେଏମ୍ବି ଆତଙ୍କୀ ସଂଗଠନ ସହ ଜଡ଼ିତ 125 ଜଣ ସନ୍ଦିଗ୍ଧଙ୍କ ସୂଚନା ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ସମ୍ପୃକ୍ତ ରାଜ୍ୟ ପୋଲିସ ଏନେଇ ସଜାଗ ରହିବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ଏନ୍ଆଇଏ ଡିଜି।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है तथा इन सभी राज्यों में पुलिस द्वारा अलग अलग प्रकरणों की विवेचना की जा रही। बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है।
ଏପଟେ ଏନ୍ଆଇଏ ଡିଜିଙ୍କ ଏହି ସୂଚନା ପରେ ଏବେ ଫୋକସ୍ରେ ଓଡ଼ିଶାରେ ବେଆଇନ ବସବାସ କରୁଥିବା ବାଂଲାଦେଶୀ ନାଗରିକ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ଏବେ ମାତ୍ର 3700 ବାଂଲାଦେଶୀ ନାଗରିକ ଅଛନ୍ତି। ହେଲେ ବେସରକାରୀ ଭାବେ ଏହି ସଂଖ୍ୟା 20 ଲକ୍ଷରୁ ଅଧିକ ଥିବା କୁହାଯାଉଛି। ରାଜନୈତିକ ସମର୍ଥନ କାରଣରୁ ବର୍ଷ ବର୍ଷ ଧରି ଏ ସଂଖ୍ୟା ବଢୁଛି, ଅନୁପ୍ରବେଶ ବି ବଢ଼ି ଚାଲିଛି। ତେଣୁ ଏମାନଙ୍କ ଭିତରେ କିଏ ଆତଙ୍କବାଦୀ, କିଏ ସାଧାରଣ ଅନୁପ୍ରବେଶକାରୀ ଜାଣିବା ମୁସ୍କିଲ। ସବୁଠୁ ଅଧିକ ଚିନ୍ତା କେନ୍ଦ୍ରାପଡ଼ାକୁ ନେଇ। ଏପରିକି ଏହି କାରଣରୁ ଜିଲ୍ଲାରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସର୍ଭେ ବା ଏନ୍ଆର୍ସି କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଜିଲ୍ଲାରେ ଆତଙ୍କୀ ଗତିବିଧି ସମ୍ପର୍କରେ ତଥ୍ୟ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ମୋ ପାଖରେ ତ ସେମିତି କିଛି ଆସିନାହିଁ। ଯଦି ମୁଁ ମୋ ପାଖରେ କିଛି କମ୍ୟୁନିକେସନ ଆସିବ, ମୁଁ necessary action immediately take up କରିବି।
ଓଡ଼ିଶା ପାଇଁ ତ ଏହା ଏକ ବିପଦର ସୂଚନା, ମୁଁ ସେ କଥା କହିବି। ଏ ସତର୍କବାଣୀକୁ ଭଲ ଭାବେ ଗ୍ରହଣ କରିବା କଥା। ଓଡ଼ିଶାର ଜଣେ ସିନିୟର ଅଫିସର ଯାଇ ସାଙ୍ଗେ ସାଙ୍ଗେ ଏନ୍ଆଇଏ ସାଙ୍ଗେ କଥାବାର୍ତ୍ତା କରିବା କଥା। ଯେତିକି ସେମାନେ ଲେଖିକି ଦେଇଛନ୍ତି ତା ଅପେକ୍ଷା ତାଙ୍କୁ ପଚରା ଉଚରା କରି ଆଉ କିଛି ଖବର, ଗୁପ୍ତ ଖବର ତାକୁ ସଂଗ୍ରହ କରି ଆଣିବା କଥା।
2014ରୁ 18 ମଧ୍ୟରେ କର୍ଣ୍ଣାଟକର 20ରୁ 22ଟି ସ୍ଥାନରେ ସକ୍ରିୟ ଥିବା ଜେଏମ୍ବି ଆତଙ୍କୀ ଏବେ 7ଟି ରାଜ୍ୟରେ ସେମାନଙ୍କ ନେଟୱାର୍କ ବିଛାଇ ସାରିଲେଣି। ତେବେ ମିଆଁମାର ରୋହିଙ୍ଗ୍ୟା ମୁସଲମାନଙ୍କ ଉପରେ ଅତ୍ୟାଚାରର ପ୍ରତିବାଦରେ ଦେଶର ବିଭିନ୍ନ ସ୍ଥାନରେ ଥିବା ବୁଦ୍ଧ ମନ୍ଦିରଗୁଡ଼ିକୁ ଏହି ଆତଙ୍କୀ ଗୋଷ୍ଠୀ ଆକ୍ରମଣ ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଜିଲ୍ଲା ଗସ୍ତ ନକରି 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ବିରୋଧୀଙ୍କ ଅଭିଯୋଗ ପରେ ମୋ ସରକାରର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ସେ ହିଁ 15 ଜିଲ୍ଲାକୁ ଅଫିସରମାନଙ୍କୁ ପଠାଇଥିଲେ ଏବଂ ସେମାନଙ୍କ ରିପୋର୍ଟ ଆଧାରରେ ସେ କିଛି ପ୍ରକଳ୍ପ ଘୋଷଣା କରିଛନ୍ତି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ମେଡିକାଲର ଶଯ୍ୟା ବୃଦ୍ଧି କରାଯିବ। ମାଲକାନଗିରି ମେଡିକାଲ ଶଯ୍ୟା 200କୁ ବଢ଼ାଇବେ ସରକାର। ଏହାଛଡ଼ା ମାଲକାନଗିରିରୁ ମୋଟୁକୁ ଦୈନିକ ବସ୍ ଚଳାଚଳ କରାଯିବ। କୋରାପୁଟ ମେଡିକାଲ କଲେଜରେ ଶଯ୍ୟା ସଂଖ୍ୟା 2700କୁ ବୃଦ୍ଧି କରାଯିବ। ମେଡିକାଲ କଲେଜକୁ 5ଟି ଆମ୍ବୁଲାନ୍ସ ଓ 3ଟି ମହାପ୍ରୟାଣ ଗାଡ଼ି ଯୋଗାଇ ଦିଆଯିବ। କୋରାପୁଟ ଜିଲ୍ଲା ହସ୍ପିଟାଲ ଶଯ୍ୟା ସଂଖ୍ୟା 250କୁ ବଢ଼ିବ ଓ ଏହି ହସ୍ପିଟାଲକୁ 2ଟି ଆମ୍ବୁଲାନ୍ସ ଯୋଗାଇ ଦେବେ ସରକାର। ସେହିପରି ନବରଙ୍ଗପୁର ମେଡିକାଲ ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି ଘୋଷଣା କରାଯାଇଛି। ଏହି ମେଡିକାଲକୁ 3ଟି ଆମ୍ବୁଲାନ୍ସ, 3ଟି ମହାପ୍ରୟାଣ ଗାଡ଼ି ଯୋଗାଇ ଦିଆଯିବ। ଏହାଛଡ଼ା 200 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲ କୋଠା ମଧ୍ୟ ନବରଙ୍ଗପୁରରେ ନିର୍ମାଣ କରାଯିବ। ଏସବୁ ପ୍ରକଳ୍ପ ବାବଦରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେପଟେ ମୋ ସରକାର ଲାଗୁ ହେବା ପରେ ନିଜେ ମୁଖ୍ୟମନ୍ତ୍ରୀ 120ଟି କଲ୍ କରି ଲୋକଙ୍କ ସହ କଥା ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି।
I've made 120 calls and the response has been overwhelming. As a part of our strategy, I had sent senior officers across the state with a directive to cover At least 15 districts.
ମୋ ସରକାରର ଗହଳ ଚହଳ ଭିତରେ ଅକାମୀ ହୋଇଯାଇଛି ଓଡ଼ିଶା ଲୋକସେବା ଅଧିକାର ଆଇନ। ନିର୍ଦ୍ଦିଷ୍ଟ ସମୟସୀମାରେ ସେବା ଉପଲବ୍ଧ ପାଇଁ 7 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଆଇନରେ ଏବେ ଲୋକଙ୍କୁ ଆଉ ସେବା ମିଳୁନାହିଁ। ସମୟ ଭିତରେ ସେବା ନଦେଲେ ଜରିମାନା ଓ ଦଣ୍ଡବିଧାନର ପ୍ରାବଧାନ ଥିଲେ ବି ଏହା କାର୍ଯ୍ୟକାରୀ ହେଉନାହିଁ। ଏକଥା ଖୋଦ୍ ସରକାରୀ ଅଧିକାରୀ ବି ସ୍ୱୀକାର କରିଛନ୍ତି। ଦେଖିବା ରାଜ୍ୟରେ କେମିତି କାମ କରୁଛି ଓଡ଼ିଶା ଲୋକସେବା ଅଧିକାର ଆଇନ।
ଆପଣଙ୍କ ଅଧିକାର ହିଁ ଆମର କର୍ତ୍ତବ୍ୟ।
ଆପଣଙ୍କ ଅଧିକାର ଆମର କର୍ତ୍ତବ୍ୟ, ଏହି ସ୍ଲୋଗାନ ଦେଇ ଦୁର୍ନୀତି ହଟାଇବା ସହ ଲୋକଙ୍କ ହାତ ପାଆନ୍ତାରେ ସେବା ଦେବାକୁ ସରକାର 7 ବର୍ଷ ତଳେ ଆରମ୍ଭ କରିଥିଲେ ଓଡ଼ିଶା ଲୋକସେବା ଅଧିକାର ଆଇନ। ସେବା ଦେବାକୁ ନିର୍ଦ୍ଦିଷ୍ଟ ସମୟସୀମା ବି ଧାର୍ଯ୍ୟ କରାଯାଇଥିଲା। ଏଥିରେ ଅଛି 2 ଦିନରେ ଡ୍ରାଇଭିଂ ଲାଇସେନ୍ସର ସାର୍ଟିଫାଏଡ୍ କପି, 5 ଦିନ ଭିତରେ ଗାଡ଼ି ପଞ୍ଜୀକରଣ ସହ ଡ୍ରାଇଭିଂ ଲାଇସେନ୍ସ, 15 ଦିନରେ ଆବାସିକ ପ୍ରମାଣପତ୍ର, 30 ଦିନରେ ଜାତିଗତ ପ୍ରମାଣପତ୍ର, 90 ଦିନରେ ଜମି ପଟ୍ଟା ପରି 341ଟି ସେବା। 25ଟି ବିଭାଗ ଲୋକଙ୍କୁ ସେବା ଦେବାକୁ ନିର୍ଦ୍ଦିଷ୍ଟ ସମୟ ବି ଧାର୍ଯ୍ୟ ହୋଇଥିଲା। ଆଉ ସମୟ ଭିତରେ ସେବା ନଦେଲେ ଜରିମାନା ସହ ଦଣ୍ଡବିଧାନର ବ୍ୟବସ୍ଥା ବି ଥିଲା। ହେଲେ ନା ଆଇନ ପାଳନ ହେଉଛି ନା ସମୟ ଭିତରେ ସେବା ମିଳୁଛି।
ଆପଣ ତହସିଲରେ ଆମର ଯେଉଁ ଇ ମ୍ୟୁଟେସନର ନିୟମ ଅଛି, ତାକୁ ଟୋଟାଲି ମାନୁନାହାନ୍ତି। ଆପଣଙ୍କର ଫୋନ୍ କରିକି ଡାକୁଛନ୍ତି ପାର୍ଟିକୁ, ଆସ ଦେଖା କର, ଏଇଟା ଦେଖାଅ, ସେଟା ଦେଖାଅ, ଏଇଭଳିଆ କରିକି ସେମାନେ ଦିନ ଗଡ଼େଇ ଚାଲିଛନ୍ତି। ଇଏ ଖାଲି 90 ଦିନ ସମୟଟା ଲେଖା ହେଇଛି, କିନ୍ତୁ କାର୍ଯ୍ୟକାରୀ କରାଯାଉନି।
ଯେଉଁଟା ପିକ୍ ଆୱାରରେ ନେଟ୍ରେ ପ୍ରୋବ୍ଲେମ୍ ରହୁଛି, ଟିକେ ନେଟ୍ ସେତିକି ଫାଷ୍ଟ ହେଉନି ବା ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ରହୁଛି। ବସିବା ପାଇଁ ସବୁ ଗୋଟେ ଗୋଟେ ସର୍କଲ୍ ଚାର୍ଜରେ ଦୁଇ ଦୁଇଟା ସର୍କଲ୍ ଚାର୍ଜରେ ଜଣେ ଜଣେ ଅଫିସର ରହୁଛନ୍ତି ଆଉ ଷ୍ଟାଫ୍ ବି କମ୍ ଅଛନ୍ତି। ହଁ, ସେଇଟାକୁ ଇମ୍ପୋଜ୍ କରିବା ପାଇଁ ଆମ ଅର୍ଡ଼ର ଆସିଛି, କିନ୍ତୁ ଇମ୍ପୋଜ୍ ହେଇନି।
କେବଳ ଭୁବନେଶ୍ୱର ତହସିଲରେ ଫଇସଲା ପାଇଁ ପଡ଼ି ରହିଛି 6700 ମ୍ୟୁଟେସନ ମାମଲା। ଅଧିକାରୀ ବି ମାନୁଛନ୍ତି ଭିତ୍ତିଭୂମି ଓ କର୍ମଚାରୀ ଅଭାବରୁ କାମ ଆଗେଇ ପାରୁନି। ତେବେ ବିଡ଼ମ୍ବନା ହେଉଛି ପୁରା ରାଜ୍ୟର ତଥ୍ୟ ଲୋକସେବା ଅଧିକାର ଆଇନର କାର୍ଯ୍ୟକାରିତା ପାଇଁ ଉଦ୍ଦିଷ୍ଟ ସରକାରଙ୍କର ଏ ୱେବସାଇଟ୍ରେ ନାହିଁ। କେବଳ 2014 ପର୍ଯ୍ୟନ୍ତ 13,87,000 ଆବେଦନ ଆସିଥିବାର ତଥ୍ୟ ରହିଛି। ହେଲେ ଏଥିରୁ କେତେ ଫଇସଲା ହୋଇଛି ତାହା ବି ଜଣାପଡୁନି। ବଡ଼ କଥା ହେଉଛି ସରକାର ଏଥିପାଇଁ ଖୋଲିଥିବା ଅଫିସରେ ଏବେ ତାଲା ପଡ଼ିଛି। ଅଫିସରଙ୍କୁ ଯଦିଓ ଲୋକସେବା ଭବନରେ ଚାମ୍ବର ମିଳିଛି, ତଥାପି ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଏବେ ମୋ ସରକାରର ପ୍ରଚାର ଭିତରେ ଲୋକସେବା ଆଇନ କୁଆଡ଼େ ଗଲା ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ।
ଯେଉଁ ସରକାର ନିଜେ ନିୟମ କରିଥିଲେ ଅତୀତରେ ଯେ ଆକାଉଣ୍ଟେବିଲିଟି ଫିକ୍ସ କରିବା ପାଇଁ ବିଭିନ୍ନ ଅଧିକ ସରକାରୀ ଅଧିକାରୀଙ୍କର, ସିଏ ସରକାର ଆଜି କୋଉଭଳି ଭାବରେ ମୋ ସରକାରର କଥା କହୁଛନ୍ତି, 5Tର କଥା କହୁଛନ୍ତି। କେତେ ନିର୍ଲଜ ହେଲେ ଗୋଟେ ସରକାର ଏଭଳିଆ କହିପାରିବ? ଇଏ ହେଉଛି ତାର ଚରମ ନିଦର୍ଶନ। ତେଣୁକରି ସରକାର ପ୍ରଥମେ ତାଙ୍କ ପୁରୁଣା ଆଇନକୁ ଯେଉଁ କରିଛନ୍ତି, ସେ ଆଇନକୁ ଆଗ ସଜାଡ଼ିବାକୁ ଉଦ୍ୟମ କରନ୍ତୁ।
3 ଦିନରେ RI report ଦେବ, 2 ଦିନରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ report ଦିଆଯିବ, ସାର୍ଟିଫିକେଟ୍ ଇସ୍ୟୁ ହେବ। କୁଆଡ଼େ ଗଲା ସେ 37ଟା ପଏଣ୍ଟ? ତମର ଡାକ୍ତର ନାହାନ୍ତି, ANM ନାହାନ୍ତି, RI ନାହାନ୍ତି, ଏ ସରକାର କିଛି ନାହିଁ, ଖାଲି ଯୋଜନା। ସେ ଯେଉଁ ଯୋଜନା କରିଛି ଖାଇଯାଇଛି ସେ ନିଜେ।
ଅନଲାଇନରେ ଅନେକ ସର୍ଭିସ ଦେବା ପାଇଁ ଆରମ୍ଭ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଉତ୍ତରଦାୟିତ୍ୱ କରାଯାଉଛି। ଇଏ କିଛି ଦିନ ହେଲା ପରେ ଯଦି କୌଣସି ବ୍ୟକ୍ତି ଏ କଥାରେ ଅବହେଳା କରୁଛନ୍ତି ବୋଲି ଉତ୍ତରଦାୟିତ୍ୱ ତାଙ୍କ ଉପରେ ଆସିବ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଲୋକସେବା ଆଇନ କାର୍ଯ୍ୟକାରିତାରେ ଚରମ ଅବହେଳା ନେଇ ଲାଗୁଛି ସତେ ଯେମିତି ତୃତୀୟ ପାଳିର କଥାକୁ ପଞ୍ଚମ ପାଳିରେ ପୁରା ପାଶୋରି ଦେଇଛନ୍ତି ସରକାର। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି। ଦାଦା ହୋଇପାରନ୍ତି ବିସିସିଆଇର ବିଗ୍ ବସ୍। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ହେବା ନିଶ୍ଚିତ ହୋଇଛି। ଆଜି ମୁମ୍ବାଇରେ ଏହି ପଦ ପାଇଁ ଗାଙ୍ଗୁଲି ନାମାଙ୍କନ ଭରିଛନ୍ତି। ଏହି ପଦ ପାଇଁ ଅନ୍ୟ କେହି ନାମାଙ୍କନ ଭରିନଥିବାରୁ ଦାଦା ସଭାପତି ହେବା ପ୍ରାୟ ନିଶ୍ଚିତ। ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ରାଜୀବ ଶୁକ୍ଳାଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସୌରଭ ଗାଙ୍ଗୁଲି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ସୁଧାର ଆଣିବା ତାଙ୍କର ପ୍ରାଥମିକତା ହେବ ବୋଲି ଗାଙ୍ଗୁଲି କହିଛନ୍ତି। ସେହିପରି ବିସିସିଆଇରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏକ ପ୍ରମୁଖ ସମସ୍ୟା ହୋଇଛି, ଏହା ଉପରେ ମଧ୍ୟ ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ପୂର୍ବରୁ ଏହି ପଦ ଲାଗି ରେସ୍ରେ ଥିବା ବ୍ରିଜେଶ ପଟେଲଙ୍କୁ ଶେଷ ମୁହୂର୍ତ୍ତରେ ପଛରେ ପକାଇ ଦେଇଛନ୍ତି ସୌରଭ। ବ୍ରିଜେଶଙ୍କ ପ୍ରତି ବିସିସିଆଇର ପୂର୍ବତନ ସଭାପତି ଏନ୍ ଶ୍ରୀନିବାସନଙ୍କ ସମର୍ଥନ ମିଳୁଥିଲେ ବି ବାକି ସଂଘ ବ୍ରିଜେଶଙ୍କୁ ସମର୍ଥନ କରୁନାହାନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ସୌରଭ ଗାଙ୍ଗୁଲି ବାଜି ମାରିଥିବା କୁହାଯାଉଛି। ତେବେ ବ୍ରିଜେଶ ପଟେଲ ହେବେ ଆଇପିଏଲ୍ର ଅଧ୍ୟକ୍ଷ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହ ହୋଇପାରନ୍ତି ବିସିସିଆଇର ସମ୍ପାଦକ ଏବଂ ପୂର୍ବତନ ବିସିସିଆଇ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ଭାଇ ଅରୁଣ ଧୁମଲ କୋଷାଧ୍ୟକ୍ଷ ହେବେ ବୋଲି ଜଣାପଡ଼ିଛି। ଏହି ତିନୋଟି ମୁଖ୍ୟ ପଦ ପାଇଁ ସବୁ ଗୋଷ୍ଠୀ ମଧ୍ୟରେ ସହମତି ହୋଇଥିବା ଜଣାପଡ଼ିଛି।
बीसीसीआई में एक ऐसा सिचुएशन था जैसे आप इमरजेंसी कह सकते हैं, तो उसको ओवरकम किए सारे मेंबर्स ने और ये जो टीम आई है, जो आठ लोगों का नाम राजीव जी ने अनाउंस किया, उनके साथ मिलके BCCI को पहले जैसा लाएंगे। For me, my biggest focus will be first class cricket. I've been very vocal on looking after first class players, especially the amount of time they give for first, because that's your base, that's your strength.
କୁହାଯାଏ ଜୀବନ ଆଉ ମରଣ ଉଭୟ ଉପରବାଲାର ହାତର କଥା। କିଏ ଅକାଳରେ ଝଡ଼ିଯିବ ଆଉ କିଏ ପୂର୍ବଜନ୍ମ ପାଇବ, ସବୁ ତାଙ୍କରି ନିଷ୍ପତ୍ତି। ଏଭଳି ଉକ୍ତିର ସତ୍ୟତା ପୁଣି ପ୍ରତିପାଦିତ ହୋଇଛି ଉତ୍ତରପ୍ରଦେଶର ବରେଲି ଅଞ୍ଚଳରେ। ନିଜର ମୃତ ନବଜାତ କନ୍ୟାକୁ ସତ୍କାର ଲାଗି ଶ୍ମଶାନ ଘାଟକୁ ଯାଇ ପୋଡ଼ିଦେବା ବେଳେ ମାଟି ଭିତରୁ ପାଇଲେ ଆଉ ଏକ ଜୀବନ୍ତ ଶିଶୁ କନ୍ୟା। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି କିନ୍ତୁ ପୁରା ସତ।
ରଖେ ହରି ତ ମାରେ କିଏ? ଉତ୍ତରପ୍ରଦେଶର ବରେଲି ଅଞ୍ଚଳରେ ଘଟିଛି ଏମିତି ଏକ ଘଟଣା, ଯାହା ଶୁଣିଲେ ଯେ କେହି ବି ତାଜୁବ ହେବା ସ୍ୱାଭାବିକ। ବରେଲି ଅଞ୍ଚଳର ବ୍ୟବସାୟୀ ହିତେଶ କୁମାର ସିରୋହୀଙ୍କ ପତ୍ନୀ ପୂର୍ଣ୍ଣ ବିକଶିତ ହୋଇନଥିବା ଏକ 6 ମାସର କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମାତ୍ର ଭୂମିଷ୍ଠ ହେବାର କିଛି ସମୟ ପରେ ଆଖି ବୁଜି ଦେଇଥିଲା ନବଜାତକ। ହିତେଶ ନିଜ ମୃତ କନ୍ୟାକୁ ସତ୍କାର ଲାଗି ଶ୍ମଶାନ ଘାଟ ନେଇଥିଲେ। ସେଠାରେ ଶିଶୁଟିକୁ ପୋତିବା ଲାଗି ଗାତ ଖୋଳିବା ସମୟରେ ସେ ଯେଉଁ ଦୃଶ୍ୟ ଦେଖିଲେ, ସେଥିରେ ତାଙ୍କ ନିଜ ଆଖି ବି ଧୋକା ଖାଇଗଲା। ପ୍ରାୟ 3 ଫୁଟ ତଳେ ଗୋଟିଏ ବଡ଼ ମାଟି ପାତ୍ରରେ ଏକ ଜୀବନ୍ତ ଶିଶୁର କାନ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ହିତେଶ। ପରେ ଶ୍ମଶାନ କର୍ତ୍ତୃପକ୍ଷ ପୋଲିସ ଓ ଆମ୍ବୁଲାନ୍ସ ସହାୟତାରେ ଶିଶୁଟିକୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
मेरे हस्बैंड और मेरे नंदोई बच्चे को हम दबाने गए शमशान घाट पे। जैसे वो बच्चा दबाने लगे तो वहाँ पे एक बच्चा निकला। वो मट कितना काफ़ी बड़ा मटका था, मटके अंदर बच्चा रख रखा था। उसे निकाल के देखा मटका, उसमें से बच्चे के रोने की आवाज़ आई। फिर वो घबरा गए, एकदम से पीछे हो गए।
ମାଟି ତଳୁ ମାଟିହାଣ୍ଡି ଭିତରେ ପୁନର୍ଜନ୍ମ ଅପେକ୍ଷାରେ ଥିବା ଶିଶୁଟିର ଅଧିକ ଚିକିତ୍ସା ଲାଗି ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ ଏବେ ଉନ୍ନତି ଘଟୁଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଏ ଖବର ବିଜୁଳି ବେଗରେ ଖେଳିଯିବା ପରେ ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦାୟିତ୍ୱ ନେଇଛନ୍ତି ଜଣେ ବିଧାୟକ। ଏପଟେ ଏ ଘଟଣା ସମାଜରେ କନ୍ୟା ସନ୍ତାନ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ପୁଣି ସାମ୍ନାକୁ ଆଣିଛି। ସେପଟେ ନିର୍ଦ୍ଦୟତାର ସବୁ ସୀମା ଟପି ନିରୀହ କନ୍ୟାରତ୍ନକୁ ନିଶ୍ଚିନ୍ତ ମରଣ ମୁହଁକୁ ଠେଲି ଦେଇଥିବା ସମ୍ପୃକ୍ତ ଶିଶୁର ବାପା ମାଙ୍କ ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ।
हम पता कर रहे हैं कि इनके गार्जियन कौन है, इनके माँ बाप कौन हैं, तो सारी चीज़ें हम लोग ट्रेस कर रहे हैं। पुलिस की टीम्स लगी हुई हैं हमारे सिविल ड्रेस में भी और वर्दी में भी। जल्दी ही इस चीज़ का हम पता लगा लेंगे और जो दोषी हैं उनके खिलाफ कठोर कार्रवाई करेंगे।
Bureau report, OTV.